ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଏମିତି ରେସିପି, ଯେଉଁଟା ଥିଲେ ଆପଣଙ୍କୁ ଆଉ ତରକାରୀର ଦରକାର ହେବନି। ରୁଟି, ପରଟା, ପୁରୀ ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ 5ଟା ବଡ଼ ବଡ଼ ରସୁଣ ନେଇଛି। ରସୁଣର ଚୋପାକୁ ପ୍ରଥମେ ଭଲ ଭାବରେ ଛଡ଼େଇ ନେବେ ଆଉ ତାକୁ ପରିଷ୍କାର କରିକି ଧୋଇ ନେବେ। ତା ସହିତ ଦୁଇଟି ବଡ଼ ବଡ଼ ଖଣ୍ଡର ଅଦାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ନେବେ ଆଉ ଏସବୁକୁ ଭଲ ଭାବରେ ଧୋଇକି ଫ୍ୟାନ୍ ତଳେ ଭଲ ଭାବରେ ଶୁଖେଇ ନେବେ। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ବଡ଼ ବଡ଼ ସାଇଜର ପୁରା ଫ୍ରେଶ୍ କଞ୍ଚା ଲଙ୍କା ନେଇଛି। ରସୁଣ ଆଉ ଅଦାର ପରିମାଣ ଅନୁସାରେ କଞ୍ଚା ଲଙ୍କାର ପରିମାଣ ଟିକେ ଅଧିକ ରଖିବେ। ଏଇଠି ଆପଣ ଗୋଟେ ଟିପ୍ସ ମନେ ରଖିବେ, ରସୁଣ, ଅଦା, କଞ୍ଚା ଲଙ୍କାରେ ଯେମିତି ଟିକେ ବି ପାଣି ଅଂଶ ନ ରୁହେ। ୟାକୁ ପରିଷ୍କାର କରିକି ଫ୍ୟାନ୍ ତଳେ ଭଲ ଭାବରେ ଶୁଖେଇ ନେବେ। ରସୁଣ, ଅଦା, କଞ୍ଚା ଲଙ୍କାକୁ ସାଇଡ଼ରେ ରଖିକି ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏଠି ଦେଖନ୍ତୁ, ମୁଁ କପ୍ରେ ମାପିକି 1/3 କପ୍ ପାନମଧୁରୀ ନେଇଛି। ତା ସହିତ 1/4 କପ୍ କଳା ସୋରିଷ ନେଇଛି। ଆପଣ ଏଥିରେ ଖାଲି ହଳଦିଆ ସୋରିଷର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଦୁଇଟି ଯାକ ମିଶେଇକି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ତା ସହିତ ମୁଁ 1 ଟେବୁଲ୍ ସ୍ପୁନ୍ ମେଥି ନେଇଛି। ମେଥିର ପରିମାଣ ବେଶୀ ନେବେନି, ନହେଲେ ମସଲା ପିତାଳିଆ ଲାଗିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ମସଲାଟିକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ମସଲାକୁ ବହୁତ କଡ଼ା କରିକି ଭାଜିବେନି। ମସଲାରୁ ହାଲକା ବାସ୍ନା ଆସିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ପ୍ୟାନ୍ ଯେହେତୁ ଗରମ ଅଛି, ସେଥିପାଇଁ ଆମେ ଏ ମସଲାଟିକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ପୁରାପୁରି ଭାବରେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା। ଛୋଟ ବ୍ଲେଣ୍ଡିଂ ଜାର୍ରେ ଏ ମସଲାଟିକୁ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ଚିକଣ କରିବେନି, ସ୍ଲାଇଟ୍ ଟିକେ ଦରଦରିଆ ରଖିବେ, ତାହେଲେ ଆଚାରର ଫ୍ଲେଭର ଆଉ ଟେଷ୍ଟ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ପୁରା ଚିକଣ କରିନି, ସ୍ଲାଇଟ୍ ଦରଦରିଆ କରିକି ବାଟିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆପଣଙ୍କର ଲାଇକ୍ସ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବା ପାଇଁ। ଏଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଅଦାକୁ ଏଭଳିଆ ରଫଲି କାଟିକି ନେଇଯାଇଛି। କିଛି ବି ସାଇଜ୍ରେ ୟାକୁ କାଟିବା ଦରକାର ନାହିଁ, ଏଇଭଳିଆ ରଫଲି କାଟି ନେବେ। ଆଉ କଞ୍ଚା ଲଙ୍କାକୁ ଏମିତି ମଝିରୁ 2ରୁ 3 ଫାଳ କରିଦେବେ। ମୁଁ ହାତରେ ଏମିତି ଭାଙ୍ଗି ଦେଇଛି, ଆପଣ ଚାହିଁଲେ ଛୁରୀରେ ମଧ୍ୟ ୟାକୁ କଟ୍ କରିପାରିବେ। ଏବେ ଚାଲନ୍ତୁ ଗୋଟେ ଚପରଟେ ନେଇଯିବା ଆଉ ଚପରରେ ସବୁତକ ଲଙ୍କାକୁ ପକାଇ ନେବା। ଯେହେତୁ ଏଥିରେ ସବୁତକ ଲଙ୍କା ଜାଗା ହେଲାନି, ତେଣୁ ମୁଁ ଅଧା ଅଧା କରିକି ୟାକୁ ଚପ୍ କରିନେବି। ଆପଣଙ୍କ ପାଖରେ ଯଦି ଚପର ନଥିବ, ତାହେଲେ ଆପଣ ୟାକୁ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇପାରିବେ। କିନ୍ତୁ ଚପରରେ ୟାକୁ ଚପ୍ କରିବା ଦ୍ୱାରା ଏଇଟା ପୁରାପୁରି ଇକ୍ୱାଲି ଚପ୍ ହେଇଥାଏ। ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଦରଦରା କରିକି ୟାକୁ ଆମେ ଚପ୍ କରିଦେବା। ଏବେ ଆମେ ଗୋଟେ ସଫା ଆଉ ପୁରାପୁରି ଶୁଖିଲା ମିକ୍ସିଂ ବାଉଲଟେ ନେଇଯିବା। ଏଠି ଆପଣ ଦେଖିପାରୁଥିବେ, କଞ୍ଚା ଲଙ୍କାକୁ ମୁଁ ଦୁଇଟି ବ୍ୟାଚ୍ରେ ଚପ୍ କରିକି ମିକ୍ସିଂ ବାଉଲରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ସେଇ ଚପରରେ ମୁଁ ଛଡ଼ା ହେଇଥିବା ରସୁଣକୁ ମଧ୍ୟ ପକାଇଦେଲି। ଏବେ ଆମେ ଏ ରସୁଣକୁ ମଧ୍ୟ ବଢ଼ିଆ ଭାବରେ ଚପ୍ କରିକି ନେଇ ଆସିବା। ତା ସହିତ କାଟିକି ରଖିଥିବା ଅଦାକୁ ମଧ୍ୟ ଏଇ ଚପରେ ଚପ୍ କରିକି ନେଇ ଆସିବା। ଅଦାକୁ ଏଭଳିଆ ଟିକେ ଟିକେ ଛୋଟ ଛୋଟ କରିକି କାଟିଦେଲେ ବହୁତ ସହଜରେ ଏଇଟା ଚପ୍ ହେଇଯାଇଥାଏ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟାର ଟେକ୍ସଚର, ଏଇଟା ପୁରାପୁରି ଇକ୍ୱାଲି ବଢ଼ିଆ ଭାବରେ ଚପ୍ ହେଇଯାଇଛି। ତ ଏବେ ଆମେ ଅଦା, କଞ୍ଚା ଲଙ୍କା ଓ ରସୁଣକୁ ଭଲ ଭାବରେ ମିଶାଇଦେବା। ଏ ଆଚାରଟିକୁ ଆପଣ ଥରେ ବନେଇ ନିଅନ୍ତୁ, 6 ମାସ ପର୍ଯ୍ୟନ୍ତ ଏଇଟା ଜମା ବି ଖରାପ ହେବନି। ଯେତେବେଳେ ଆପଣ ରୁଟି, ପୁରୀ, ପରଟା ସର୍ଭ କରୁଛନ୍ତି, ତା ସହିତ ସାଇଡ଼୍ରେ ଏ ଆଚାରଟିକୁ ସର୍ଭ କରନ୍ତୁ। ଦେଖିବେ ରୁଟି, ପୁରୀ, ପରଟା କେତେବେଳେ ସରିଯିବ ଜାଣିପାରିବେନି। ଏବେ ଆମେ ଏଥିରେ ଦେଢ଼ ଚାମଚ ପାଖାପାଖି ଲୁଣ ଦେଇଦେବା। ଲୁଣର ପରିମାଣ ଟିକେ ଅଧିକ ରଖିବେ। ଆଚାରରେ ସାଧାରଣତଃ ଲୁଣର ପରିମାଣ ଟିକେ ଅଧିକ ପଡ଼ିଥାଏ। ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ପକାଇବା। ତା ସହିତ ବଢ଼ିଆ କଲର୍ ଆଣିବା ପାଇଁ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏସବୁ ମସଲା ଦେଇଦେଲା ପରେ ଆଗରୁ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାଟିକୁ ପକାଇ ନେବା। ତ ଦେଖନ୍ତୁ, ଏବେ ଆମେ ଏସବୁକୁ ପ୍ରଥମେ ଶୁଖିଲାରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ମସଲା ମସଲି ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଭଲ ଭାବରେ ମିଶିଯିବ। ମସଲାର କ୍ୱାଣ୍ଟିଟି ଏଠି ପୁରାପୁରି ଭାବରେ ପରଫେକ୍ଟ ଅଛି। ଏଠି ଆପଣ ଦେଖିପାରୁଥିବେ, ମସଲା ମସଲି ଆଉ ଲଙ୍କା ବଢ଼ିଆ ଭାବରେ ମିଶିଗଲା। ଆଚାରଟିକୁ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଆଉ ଆଚାରରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ ଆମେ ଭିନେଗାର ମିଶାଇବା। ତ ଏଇଠି ମୁଁ କପ୍ରେ ମାପିକି 1/3 କପ୍ ପାଖାପାଖି ଭିନେଗାର ଆଡ଼୍ କରିଛି। ଭିନେଗାର ପକାଇବା ଦ୍ୱାରା ଆଚାର ଜମାରୁ ବି 6 ମାସ ପର୍ଯ୍ୟନ୍ତ ଖରାପ ହେବନି। ତେବେ ଆପଣ ଏଥିରେ ଲେମ୍ବୁ ରସର ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଲେମ୍ବୁ ରସ ପକାଇଲେ ଆଚାର ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେନି। ହଁ, ଯଦି ଆପଣ ଗୋଟେ ହପ୍ତା ପାଇଁ ଆଚାର ବନାଉଛନ୍ତି, ତାହେଲେ ଲେମ୍ବୁ ରସ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଠି ମୁଁ 200 ml ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେଇଥିଲି। ତେଲ ବହୁତ ଗରମ ଅଛି। ଏଇ ଗରମ ଗରମ ତେଲକୁ ଆମେ ଆଚାରରେ ଧୀରେ ଧୀରେ କରି ମିଶାଇବା। ଆଚାରର ପରିମାଣକୁ ଦେଖିକି ଆପଣ ଏଥିରେ ସୋରିଷ ତେଲ ମିଶାଇବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ତେଲ ମୁଁ ଗରମ କରିଥିଲି, ଏଠି ମୁଁ ସବୁତକ ତେଲ ଦେଇଦେଇଛି। ତେଲର ପରିମାଣ ଟିକେ ଅଧିକ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ଏଇଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତେଲ ଦେଲା ପରେ ୟାର ଲୁକ୍ ପୁରାପୁରି ବଦଳିଗଲା, ଦେଖିବାକୁ ପୁରାପୁରି ଲଟପଟା ହେଇଗଲା। ଏବେ ଆମେ ଏଇ ଆଚାରରେ ବଢ଼ିଆ ବାସ୍ନା ଆଣିବା ପାଇଁ 1 ଟି ସ୍ପୁନ୍ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଆଚାରର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆଚାରଟି କେତେ ଲୋଭନୀୟ ହେଇଛି, ଏଠି ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏ ଆଚାରଟି ବହୁତ ହି ଟେଷ୍ଟି ବନିଛି। ଆପଣ ଥରେ ନିଶ୍ଚିତ ଭାବରେ ଘରେ ବନେଇକି ଖାଇକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରାପୁରି ସଫା ଆଉ ଡ୍ରାଏ କାଚ ଜାର୍ ନେଇଛି। ଏଥିରେ ଆଚାର ରଖିବା ପୂର୍ବରୁ ୟାର ମୁହଁ ମେଲା କରିକି ଗୋଟେ ଘଣ୍ଟା ପାଇଁ ଖରାରେ ରଖିଦେବେ, ଯାହାଦ୍ୱାରା କି ଆଚାରରେ ଫଙ୍ଗସ୍ ଲାଗିବାର ଆଉ ଭୟ ରହିବନି। ଏ ଆଚାରଟି ଖାଇବା ପାଇଁ ପୁରାପୁରି ରେଡ଼ି। ଆପଣ ୟାକୁ ଇନଷ୍ଟାଣ୍ଟଲି ଖାଇପାରିବେ। ଆଚାରଟିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ବୋତଲ ମୁହଁରେ ଗୋଟେ କପଡ଼ା ବାନ୍ଧିଦେବେ। ଏଠି ମୁଁ ଗୋଟେ ସଫା ଆଉ ସୁତି କପଡ଼ା ନେଇଛି। ଯଦି ଆପଣଙ୍କ ଏରିଆରେ ଖରା ଆସୁଥାଏ, ତାହେଲେ ଆପଣ ୟାକୁ 7 ଦିନ ପର୍ଯ୍ୟନ୍ତ ଟିକେ ଖରା ଦେଖାଇଦେବେ। ତେବେ ରହିଲି, ପୁଣି ଦେଖାହେବା। ଧନ୍ୟବାଦ।